ଇରାନ ଆମେରିକା ଯୁଦ୍ଧ ଭିତରେ ବଢ଼ିଲା ଅଶୋଧିତ ତେଲ ଦର। ବ୍ୟାରେଲ ପିଛା 13% ବୃଦ୍ଧି। ମାନେ ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଛି ଅଶୋଧିତ ତେଲ ଦର। ବ୍ୟାରେଲ ପିଛା 80 ଡଲାର ଛୁଇଁଲା ଅଶୋଧିତ ତୈଳ, ଯାହା ଗତ 4 ବର୍ଷ ଭିତରେ ସର୍ବାଧିକ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଯୋଗୁଁ ଅଧିକାଂଶ
ପୁଣି ଭୟଙ୍କର ଆକ୍ରମଣ ଆରମ୍ଭ କଲା ଇରାନ। ଦୁବାଇ, ଦୋହା, ଆବୁଧାବିରେ ଜୋରଦାର ଆଟାକ୍। କୁଏତରେ ଖସିଲା ଆମେରିକାର F-15 ଯୁଦ୍ଧ ବିମାନ। ଯୁଦ୍ଧ ବିମାନ ଖସାଇଥିବା ଇରାନର ଦାବି। ଭିଡିଓ ଭାଇରାଲ ହୋଇଛି। ସାଇପ୍ରସରେ ଥିବା ବ୍ରିଟେନ ବେସ୍ ଉପରେ ବି ଆଟାକ୍ ହୋଇଛି। ମଧ୍ୟପ୍ରାଚ୍ୟରେ ସେନାକୁ ଆଲର୍ଟ ମୋଡରେ ରଖିଛି ଫ୍ରାନ୍ସ। ମହାଯୁଦ୍ଧରେ ପରିଣତ ହୋଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲ। ଲେବାନନ ଉପରେ ଘନ ଘନ ମିସାଇଲ ମାଡ଼। ଲେବାନନର ରାଜଧାନୀ ବେରୁତକୁ ଟାର୍ଗେଟ। ଆକ୍ରମଣରେ ଲେବାନନରେ 31 ଜଣଙ୍କର ମୃତ୍ୟୁ। ଅଶାନ୍ତ ମଧ୍ୟପ୍ରାଚ୍ୟ ଯୋଗୁଁ ପ୍ରଭାବିତ PV Sindhu. All England championship miss କରିବେ ପିଭି ସିନ୍ଧୁ। ବର୍ତ୍ତମାନ ଦୁବାଇରେ ଫସି ରହିଛନ୍ତି ପିଭି ସିନ୍ଧୁ। ମ୍ୟାଚ୍ ଖେଳିବାକୁ ବର୍ମିଂହାମ ପହଞ୍ଚିବା ଆଶା କ୍ଷୀଣ। ବିମାନ ଚଳାଚଳ କରୁନଥିବାରୁ ଫସିଛନ୍ତି ପିଭି ସିନ୍ଧୁ। ମଙ୍ଗଳବାରଠାରୁ ଆରମ୍ଭ ହେଉଛି ଚାମ୍ପିଅନସିପ୍। ଏୟାର ସ୍ପେସ୍ ବନ୍ଦ ଥିବାରୁ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା 5000 ଟଙ୍କା ବଢ଼ିଲା। ରୂପା କିଲୋ ପ୍ରତି ପ୍ରାୟ 9000 ଟଙ୍କା ବଢ଼ିଛି। ଆଗକୁ ଆହୁରି ସୁନା ରୂପା ଦର ବଢ଼ିବା ନେଇ ଆକଳନ। ବଜାରରେ ଅସ୍ଥିରତା ପାଇଁ ସୁନା ରୂପାର ଚାହିଦା ବଢ଼ୁଛି। ଟ୍ରମ୍ପଙ୍କୁ ସଫା ସଫା ଶୁଣାଇଦେଲା ଇରାନ। ଆମେରିକା ସହିତ ଆଲୋଚନା ପାଇଁ ମନା କଲା ଇରାନ। ଟ୍ରମ୍ପଙ୍କର ଦାବି ଉପରେ ଆସିଲା ଇରାନର ପ୍ରତିକ୍ରିୟା। ଆମେରିକା ସହିତ କରିବୁନୁ କୌଣସି ପ୍ରକାରର ବୁଝାମଣା ବୋଲି ମଧ୍ୟ କହିଛି ଇରାନ। ଇରାନର ଜାତୀୟ ସୁରକ୍ଷା କାଉନସିଲରଙ୍କ ସୂଚନା, ଖାମେନିଙ୍କ ହତ୍ୟା ପରେ ମୁଣ୍ଡ ନୁଆଇବନି ଇରାନ। ୟୁଏସ୍ ସହିତ ଆଲୋଚନା ପାଇଁ ଇରାନ ରାଜି ଥିବା କହିଲେ ଟ୍ରମ୍ପ। ପାକିସ୍ତାନ ଉପରେ ତାଲିବାନର ଜୋରଦାର ହମଲା। ରାୱଲପିଣ୍ଡି ନୂର ଖାନ ଏୟାରବେସ୍ ଉପରେ ଆଟାକ୍। ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ନୂର ଖାନ ଏୟାରବେସ୍। ପାକିସ୍ତାନ ସେନାର ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ଟାର୍ଗେଟ। ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛି ତାଲିବାନ। ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଥିବା ଦାବି। ଇରାନ ବିମାନ ହ୍ୟାଙ୍ଗର ଉପରେ ବଡ଼ ହମଲା। ବିମାନରେ ରହୁଥିବା ସ୍ଥାନରେ ବଡ଼ ଧରଣର ଆକ୍ରମଣ। ଆକ୍ରମଣ ସମୟର ଭିଡିଓ ଜାରି କରିଛି ଆମେରିକା। ମାତ୍ର କିଛି ସେକେଣ୍ଡ ଭିତରେ ଧ୍ୱଂସ ହେଉଛି ବିମାନ। ଏୟାରକ୍ରାଫ୍ଟ ସହିତ ଡ୍ରୋନ୍ ଏବଂ ଜେଟ୍ ମଧ୍ୟ ଧ୍ୱଂସ ହୋଇଥିଲା। ଇରାନ ଉପରେ ଆମେରିକାର ଜୋରଦାର ଆକ୍ରମଣ। ଅଶାନ୍ତ ମଧ୍ୟପ୍ରାଚ୍ୟ, ବିମାନ ସେବା ଗୁରୁତର ପ୍ରଭାବିତ। ପ୍ରତିଦିନ ଶହ ଶହ ବିମାନ ଉଡ଼ାଣ ବାତିଲ କରାଯାଉଛି। ମଧ୍ୟପ୍ରାଚ୍ୟ ଏବଂ ୟୁରୋପୀୟ ଦେଶକୁ ଉଡ଼ିପାରୁନାହିଁ ବିମାନ। ଶନିବାର ଦିଲ୍ଲୀରୁ 410 ବିମାନ ଉଡ଼ାଣ ବାତିଲ ହୋଇଥିଲା। ରବିବାର 350ରୁ ଅଧିକ ବିମାନ ଉଡ଼ାଣ ହୋଇପାରିଲା ନାହିଁ। ଆଜି ମଧ୍ୟ 300ରୁ ଅଧିକ ବିମାନ ସେବା ପ୍ରଭାବିତ ହୋଇପାରେ। ସ୍ଥିତି ନ ସୁଧୁରିବା ଯାଏଁ ବିମାନ ସେବା ଏମିତି ରହିପାରେ। ଯାତ୍ରା ପାଇଁ ଟିକେଟ୍ କରିଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତେଲବାହୀ ଜାହାଜ ଉପରେ ଆକ୍ରମଣ। ଜାହାଜରେ ଥିବା ସମସ୍ତ 20 ସଦସ୍ୟଙ୍କୁ ଉଦ୍ଧାର କରାଯାଇଛି। 15 ଜଣ ଭାରତୀୟ ମଧ୍ୟ ସାମିଲ। ଓମାନ ରୟାଲ ନେଭି ସମସ୍ତଙ୍କୁ ଉଦ୍ଧାର କରିଥିବା ସୂଚନା। ଜାହାଜ ଉପରେ ଆକ୍ରମଣ କରିଥିଲା ଇରାନ ସେନା। ଆକ୍ରମଣରେ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ଗତିବିଧି ଉପରେ ନଜର ରହିଛି। ଓମାନ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଭାରତୀୟ ଦୂତାବାସର ଅଧିକାରୀ। ଆମେରିକାର ଯୁଦ୍ଧ ବିମାନ ଉପରେ ଇରାନର ଆକ୍ରମଣ। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟର ଉପରେ ହମଲା। ୟୁଏସ୍ର ଯୁଦ୍ଧବାହୀ ପୋତ ଉପରେ ଆକ୍ରମଣ ଦାବି କରିଛି ଇରାନ। 4ଟି ମିସାଇଲ ମାଡ଼ କରିଥିବା ଦାବି କରିଥିଲା ତେହେରାନ। ଆମେରିକାର ଯୁଦ୍ଧ ବିମାନବାହୀ ଜାହାଜ ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ଜରିଆରେ ଆକ୍ରମଣ କରୁଥିଲା ଆମେରିକା। ଏବେ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଥିବା ଇରାନର ଦାବି। ଗୋଟିଏ ମାଡ଼ରେ ଇରାନର 48 ନେତା ସଫା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବୟାନ। ତେହେରାନ ଉପରେ ହୋଇଥିବା ଆକ୍ରମଣରେ ଖାମେନେଇଙ୍କ ସମେତ 48 ନେତାଙ୍କର ମୃତ୍ୟୁ ହୋଇଛି। ଟ୍ରମ୍ପ କହିଛନ୍ତି, ଏହାକୁ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ସତ। ଶନିବାର ଦିନ ଖାମେନେଇ ବରିଷ୍ଠ ଅଧିକାରୀଙ୍କ ସହିତ ଯେଉଁ ବିଲ୍ଡିଂରେ ବୈଠକ କରୁଥିଲେ, ତା ଉପରେ ଇସ୍ରାଏଲ ଓ ଆମେରିକା ମିଳିତ ଭାବରେ ହମଲା କରିଥିଲେ। ସାମ୍ନାକୁ ଆସିଲା ଖାମେନେଇଙ୍କର ବାସଭବନର ଭିଡିଓ। ଖାମେନେଇଙ୍କ ବାସଭବନ ଉପରେ ଆକ୍ରମଣର ଭିଡିଓ ସାମ୍ନାକୁ ଆସିଛି। ଦେଖୁ ଦେଖୁ ଧ୍ୱଂସ ହୋଇଯାଉଛି ଖାମେନେଇଙ୍କର ବାସଭବନ। ହିଜବୁଲ୍ଲା ଉପରେ ଇସ୍ରାଏଲର ପାଲଟା ଆକ୍ରମଣ। ବେରୁଟର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ମିସାଇଲ ଓ ରକେଟ ଓ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହିଜବୁଲ୍ଲା।
ଇରାନ ଆମେରିକା ଯୁଦ୍ଧ ଭିତରେ ବଢ଼ିଲା ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 13% ବୃଦ୍ଧି ପାଇଛି ଅଶୋଧିତ ତୈଳ ଦର, ମାନେ ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଛି। ବ୍ୟାରେଲ ପିଛା 80 ଡଲାର ଛୁଇଁଲା ଅଶୋଧିତ ତୈଳ, ଯାହା ଗତ 4 ବର୍ଷ ଭିତରେ ସର୍ବାଧିକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅଧିକାଂଶ ଦେଶରେ ତେଲ ଦର ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଭାରତ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତା କିଛି ଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବା ଆକଳନ କରାଯାଉଛି। ପେଟ୍ରୋଲ ଲିଟର ପିଛା 10 ଟଙ୍କା ବୃଦ୍ଧି ହୋଇପାରେ। ଯୁଦ୍ଧ ପ୍ରଭାବରେ ତୈଳ ଦର ପ୍ରଭାବିତ ହୋଇପାରେ। ଅଶୋଧିତ ତୈଳ ଦର ବୃଦ୍ଧି ପରେ ଆଶଙ୍କା ବଢ଼ିଛି। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 13% ବୃଦ୍ଧି ପାଇପାରେ। ତେଣୁ ବ୍ୟାରେଲ ପିଛା 7ରୁ 8 ଡଲାର ବଢ଼ିଛି ଅଶୋଧିତ ତୈଳ ଦର। ବ୍ୟାରେଲ ପିଛା 80 ଡଲାର ଛୁଇଁଲା ଅଶୋଧିତ ତୈଳ, ଯାହା ଗତ 4 ବର୍ଷ ଭିତରେ ସର୍ବାଧିକ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅଧିକାଂଶ ଦେଶରେ ତେଲ ଦର ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଭାରତ ଏହାଦ୍ୱାରା ଅଧିକ କ୍ଷତିଗ୍ରସ୍ତ ହୋଇପାରେ। ଆସନ୍ତା କିଛି ଦିନ ଭିତରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରକୁ ଛୁଇଁବା ଆକଳନ କରାଯାଉଛି। ଏହାରି ଭିତରେ ଭାରତରେ ମଧ୍ୟ ତେଲ ଦର ବୃଦ୍ଧି ନେଇ ଆଶଙ୍କା ଦେଖାଦେଲାଣି। ଏପରିକି ଲିଟର ପିଛା 10ରୁ 15 ଟଙ୍କା ବୃଦ୍ଧି ପାଇବା ଆଶଙ୍କା ଦେଖାଦେଲାଣି। ପୁଣି ଚର୍ଚ୍ଚାରେ ଆମେରିକାର ଘାତକ B-2 bomber. Iran ଭୂତଳ ମିସାଇଲ କେନ୍ଦ୍ରକୁ ଟାର୍ଗେଟ। 4ଟି B-2 bomber ବ୍ୟବହାର ନେଇ ଆମେରିକାର ସୂଚନା। B-2 bomber ଆକ୍ରମଣରେ ଇରାନର ବାଲିଷ୍ଟିକ୍ ମିସାଇଲ ଡିପୋ ନଷ୍ଟ ହୋଇଥିବା ସୂଚନା। ଗତ ଜୁନ୍ ମାସରେ ଇରାନର ପରମାଣୁ ଠିକଣାକୁ ଟାର୍ଗେଟ କରିଥିଲା B-2 bomber. Fordow, Isfahan ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ କରାଯାଇଥିଲା ଆକ୍ରମଣ। ଆରିଫି ଇରାନର ଅନ୍ତରୀଣ ସୁପ୍ରିମ ଲିଡର ଆୟତୋଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ ଏବେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ତାଙ୍କ ସ୍ଥାନରେ କିଏ ହେବ ପରବର୍ତ୍ତୀ ସୁପ୍ରିମ ଲିଡର? ଏହାକୁ ନେଇ ଆଉ କିଛି ସମୟ ଅପେକ୍ଷା କରିବାକୁ ମଧ୍ୟ ପଡ଼ିପାରେ, କାରଣ ବର୍ତ୍ତମାନ ଆରିଫି ହୋଇଛନ୍ତି ଇରାନର ଅନ୍ତରୀଣ ସୁପ୍ରିମ ଲିଡର। ଆୟତୁଲ୍ଲା ଖାମେନେଇଙ୍କର ମୃତ୍ୟୁ ପରେ ଆରିଫି ତାଙ୍କ ସ୍ଥାନରେ ସେହି ଗୁରୁ ଦାୟିତ୍ୱ ତୁଲାଇବେ। ଇରାନର ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ, ଇରାନର ମୁଖ୍ୟ ବିଚାରପତି ଗୋଲାମ ହୋସେନ। ଏନେଇ ଗାର୍ଡିଆନ କାଉନସିଲର ଜଣେ ସଦସ୍ୟ ଅନ୍ତରୀଣ ସରକାରର ସବୁ କଥା ବୁଝିବା କଥା କୁହାଯାଉଛି। ଗାର୍ଡିଆନ କାଉନସିଲ ହେଉଛି ସରିଆ ଆଇନ ଏବଂ ଇରାନର ସମ୍ବିଧାନ ଅନୁଯାୟୀ ଆଇନର ସୁଗମ ସମନ୍ୱୟକୁ ସୁନିଶ୍ଚିତ କରୁଥିବା ଏକ ଶକ୍ତିଶାଳୀ ସଂସ୍ଥା। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଶରେ ଏମିତି ଜଣେ ପରବର୍ତ୍ତୀ ସର୍ବୋଚ୍ଚ ନେତାଙ୍କୁ ମଧ୍ୟ ଖୋଜାଯାଉଛି, ଯିଏ ଖାମେନେଇଙ୍କର ଉତ୍ତରାଧିକାରୀ ହେବେ। ରିପୋର୍ଟରେ ଦାବି କରାଯାଇଛି ଯେ ଇରାନର ଶୀର୍ଷ ଧର୍ମଗୁରୁଙ୍କର ଏକ ସଂସ୍ଥା ଉତ୍ତରାଧିକାରୀ ଖୋଜିବ। ତେବେ ବର୍ତ୍ତମାନ ଆମେରିକା ଇସ୍ରାଏଲ ମିଳିତ ବାହିନୀ ଦ୍ୱାରା ଦେଶ ଆକ୍ରମଣର ଶିକାର ହେଉଥିବାରୁ ଏହି ପ୍ରକ୍ରିୟା କିଛି ସମୟ ନେଇପାରେ। ନେତାନ୍ୟାହୁଙ୍କ ସହିତ କଥା ହେଲେ ପିଏମ୍ ମୋଦି। ଫ୍ରାନ୍ସରେ ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କଲେ। ୟୁଏଇ କ୍ରାଉନ୍ ପ୍ରିନ୍ସଙ୍କ ସହିତ ବି କଥା ହୋଇଛନ୍ତି ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ପିଏମ୍। ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ଉଭୟ ଦେଶ ସହିତ ଭାରତ ଛିଡ଼ା ହୋଇଥିବା ଆଶ୍ୱାସନା ଦେଇଛନ୍ତି। ଦୁବାଇରେ ଫସିଲେ ଅଭିନେତ୍ରୀ, ମୋଦିଙ୍କୁ ମାଗିଲେ ସହାୟତା। ଅଶାନ୍ତ ମଧ୍ୟପ୍ରାଚ୍ୟ ଭିତରେ ଦୁବାଇରେ ଫସିଲେ ସୋନଲ ଚୌହାନ। ବିମାନ ବାତିଲ ହେବା ପରେ ଘରକୁ ଫେରିବା ନେଇ ଚିନ୍ତାରେ ସେ। ସହଯୋଗ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲେ ନିବେଦନ। ଏକ୍ସରେ ପୋଷ୍ଟ କରି ସହାୟତା ମାଗିଲେ ସୋନଲ ଚୌହାନ। ଘରକୁ ଫେରିବା ନେଇ କିଛି ବ୍ୟବସ୍ଥା ନଥିବାରୁ ସହାୟତା ମାଗିଛନ୍ତି। ଦୁବାଇ କାମରେ ଯାଇ ସେଠାରେ ଫସି ରହିଛନ୍ତି ସୋନଲ। ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ଭାରତ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରି ସେମିରେ ଟିମ୍ ଇଣ୍ଡିଆ। ଓପନର ସଞ୍ଜୁ ସାମସନଙ୍କ ଦମଦାର 97 ରନ୍ର ଇନିଂସ। 5 ୱିକେଟ୍ରେ ମ୍ୟାଚ୍ ଜିତିନେଲା ଟିମ୍ ଇଣ୍ଡିଆ। 197 ରନ୍ର ଟାର୍ଗେଟ୍ ଦେଇଥିଲା ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି 195 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। 4 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଥିଲା ଭାରତ। ସେମିଫାଇନାଲରେ ଇଂଲଣ୍ଡ ଭାରତ ଲଢ଼େଇ। ଆସନ୍ତା 5ରେ ଇଂଲଣ୍ଡ ଭାରତ ସେମିଫାଇନାଲ। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ, 5ଟା 33 ମିନିଟ୍ 27 ସେକେଣ୍ଡରେ ମୁଖ୍ୟ ଆରମ୍ଭ, 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୁଖ୍ୟ ହେବ। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। 9ଟା ପୂର୍ବରୁ, 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ ଥିବାରୁ ପୂର୍ବଦିନ ରାତି 1ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସହିତ ଅବକାଶ ନୀତି ଶେଷ ହେବା ପରେ ଦେବନୀତିକୁ ବନ୍ଦ କରାଯିବ। ଦୋଳ ପୂର୍ଣ୍ଣିମା ଦିନ ସକାଳ 6ଟା 8 ମିନିଟ୍ ସୂର୍ଯ୍ୟୋଦୟର ସମୟ ଥିବାବେଳେ ଏହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। ଶ୍ରୀମନ୍ଦିର ଇତିହାସରେ ଦୁର୍ଲଭ ବିରଳ ସଂଯୋଗ। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କ ସମସ୍ତ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ରାତିରେ ମହାପ୍ରଭୁଙ୍କର ସୁନାବେଶ ଦିନରେ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏପରିକି ଦିନବେଳା ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହେବେ ଭକ୍ତ। ଆଉ ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କୁ ସୁନାବେଶ ଦର୍ଶନ କରିବେ ଭକ୍ତ। କଳାହାଣ୍ଡି ଜଗନ୍ନାଥପଡ଼ାରେ ଅବକାରୀ ରେଡ୍। ଚାଲିଥିଲା ନକଲି ମଦ ପ୍ରସ୍ତୁତି, 2 ଗିରଫ। ଚଢ଼ାଉ ବେଳେ ବିଭିନ୍ନ କମ୍ପାନୀର ଷ୍ଟିକର, ଠିପି ମଦ ଜବତ। 2 ଗିରଫ ବ୍ୟକ୍ତି ହେଉଛନ୍ତି ବିହାର ରାଜ୍ୟର। ଏକ ଭଡ଼ା ଘରେ ରହି ଏମାନେ ନକଲି ମଦ ପ୍ରସ୍ତୁତ କରୁଥିଲେ ଏବଂ ବିଭିନ୍ନ ଅଞ୍ଚଳକୁ ସପ୍ଲାଇ କରୁଥିଲେ।
ଦେବଗଡ଼ରେ ଯାତ୍ରାପାଟି ବସ୍ ଦୁର୍ଘଟଣାଗ୍ରସ୍ତ, 20ରୁ ଅଧିକ ଆହତ। ରିଆମାଳ ଥାନା ଡଙ୍ଗାପଥର ଘାଟିରେ ଭାରସାମ୍ୟ ହରାଇଲା ଏବଂ ଘଟିଲା ଦୁର୍ଘଟଣା। ଡଙ୍ଗାପଥର ଗାଁରୁ ଯାତ୍ରା ସାରି ଫେରୁଥିବା ବେଳେ ଦୁର୍ଘଟଣା। ସମସ୍ତ ଆହତ କଂସର ଡାକ୍ତରଖାନାରେ ଭର୍ତ୍ତି। ନୂଆପଡ଼ା ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ଭେଦଭାବ ଅଭିଯୋଗ। ଜଣେ ଅନୁସୂଚିତ ରୋଷେଇ କରୁଥିବାରୁ ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। କୋମନା ବ୍ଲକର କରଙ୍ଗାଭଟା ଅଙ୍ଗନବାଡ଼ି କେନ୍ଦ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇଛି। କୋମନା ବ୍ଲକ ସିଆଲଟି ପଞ୍ଚାୟତ କରଙ୍ଗାଭଟା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ହେଉଛନ୍ତି ସୁଲୋଚନା ତାଣ୍ଡି। ସୁଲୋଚନା ତାଣ୍ଡି ଅନୁସୂଚିତ ଜାତିର ହୋଇଥିଲେ ହେଁ ଉଚ୍ଚଶିକ୍ଷିତା। କୋମନା ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ତରଫରୁ ତାଙ୍କୁ କରଙ୍ଗାଭଟା ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ନିଯୁକ୍ତି ଦିଆଯାଇଥିଲା। ହେଲେ ସେ ଅନୁସୂଚିତ ଜାତିର ହୋଇଥିବା ହେତୁ ତାଙ୍କ ହାତ ତିଆରି ଖାଦ୍ୟ ଖାଇବା ପାଇଁ ବାରଣ କରୁଛନ୍ତି ଅଭିଭାବକ। ରୋଷେଇଆଙ୍କୁ 3500 ଦେଉଛନ୍ତି, ନିଜେ 1500 ଟଙ୍କାରେ ବହୁ କଷ୍ଟରେ ଚଳୁଛନ୍ତି। ନୂଆପଡ଼ା ଜିଲ୍ଲାର ମଧୁସୂଦନ ଦାସ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ବାଳକୃଷ୍ଣପୁରଠାରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ଆମ୍ବୁଲାନ୍ସ ଚାପି ଦେବାରୁ ଜଣେ ମୃତ। ମୃତକଙ୍କୁ କ୍ଷତିପୂରଣ ଦାବିରେ ଏକ ଘଣ୍ଟା କାଳ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। କୁକୁଡ଼ାଖଣ୍ଡି ବ୍ଲକ ବୋରି ଗାଁରୁ କୁନା ସାହୁ ଏବଂ ସଞ୍ଜୟ ସାହୁ ବାଇକ୍ରେ ଦିଗପହଣ୍ଡିରୁ ବ୍ରହ୍ମପୁର ଆସୁଥିଲେ। ଏହି ସମୟରେ ବାଳକୃଷ୍ଣପୁର ନିକଟରେ ସେମାନଙ୍କର ବାଇକ୍ ସ୍ଲିପ୍ ହୋଇଯିବାରୁ ରାସ୍ତାରେ ଖସି ପଡ଼ିଥିଲେ। ଏହି ସମୟରେ ଦିଗପହଣ୍ଡିରୁ ବ୍ରହ୍ମପୁର ଆଡ଼େ ଆସୁଥିବା ଆମ୍ବୁଲାନ୍ସ ସେମାନଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ କୁନାଙ୍କର ମୃତ୍ୟୁ ଘଟିଥିବା ବେଳେ ସଞ୍ଜୟ ଗୁରୁତର ଆହତ ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗ୍ରାମବାସୀ ଶବକୁ ରାସ୍ତାରେ ରଖି ଘଣ୍ଟାଏ କାଳ ରାସ୍ତାରୋକ କରିଥିଲେ। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବାରୁ ଲୋକେ ରାସ୍ତାରୋକରୁ ହଟିଥିଲେ। ସମ୍ବଲପୁର କୋର୍ଟକୁ ପୁଣି ବୋମାରେ ଉଡ଼ାଇ ଦେବାକୁ ଧମକ। ବୋମା ଧମକ ପରେ କୋର୍ଟ ପରିସରରେ ବରିଷ୍ଠ ପୋଲିସ ଅଧିକାରୀ, ଏସ୍ପି, ଏସ୍ଡିପିଓଙ୍କ ସହିତ ବିଭିନ୍ନ ଥାନାରେ ଅଧିକାରୀ ପହଞ୍ଚିଥିଲେ। ସନ୍ଧାନୀ କୁକୁର ସହିତ ବୋମା ସ୍କ୍ୱାଡର ତନ୍ନ ତନ୍ନ ଯାଞ୍ଚ ମଧ୍ୟ କରାଯାଇଥିଲା। ରାୟଗଡ଼ ଜିଲ୍ଲାରେ ଆରମ୍ଭ ହେଲା ହ୍ୟୁମାନ ପାପିଲୋମା ଭାଇରସ ସଂକ୍ରମଣର ନିରାକରଣ ପାଇଁ ଟିକାକରଣ ଅଭିଯାନ। ଏ ଟିକା ଝିଅମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ରୋଗରୁ ସୁରକ୍ଷା ପ୍ରଦାନ କରିବ, ଯାହାଫଳରେ ଉପକୃତ ହେବେ ଜିଲ୍ଲାର 14ରୁ 15 ବର୍ଷର 7587 ବାଳିକା। କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ମୁଖ୍ୟ ଚିକିତ୍ସାଳୟଠାରେ ଏଚ୍ପିଭି ନିରାକରଣ ପାଇଁ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ରାୟଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ କାଡ୍ରାକା ଆପଲା ସ୍ୱାମୀ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ମହତ୍ୱାକାଂକ୍ଷୀ ଅଭିଯାନରେ ଓଡ଼ିଶାର 14ରୁ 15 ବର୍ଷ ବୟସ ମଧ୍ୟରେ ଥିବା ପ୍ରାୟ 3.36 ଲକ୍ଷ ବାଳିକାଙ୍କୁ ଟିକାକରଣ କରାଯିବ। ଏଥିପାଇଁ 3 ମାସ ସମୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ଟିକାକରଣ ସମ୍ପୂର୍ଣ୍ଣ ଦେୟମୁକ୍ତ ଅଟେ। ଝିଅମାନଙ୍କର ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ଟିକାକରଣ ଅଭିଯାନ ଚାଲିଛି। ସର୍ଭାଇକାଲ କ୍ୟାନ୍ସରକୁ ରୋକିବା ପାଇଁ ଟିକାର ବଜାର ମୂଲ୍ୟ 4000 ଟଙ୍କା ଥିବାବେଳେ ଏହି ଟିକା ଝିଅମାନଙ୍କୁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣାରେ ପ୍ରଦାନ କରାଯିବ। ଯାଜପୁର ଜିଲ୍ଲା ଟମକା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ବହୁ ଚର୍ଚ୍ଚିତ ମୂଲ୍ୟବାନ ନୀଳପଥର ଚୋରା ଚାଲାଣ ରାକେଟକୁ ଠାବ କରିଛି ବନ ବିଭାଗ। ବିପୁଳ ପରିମାଣର ନୀଳ ପଥର ଜବତ ହେବା ସହିତ ରାଜସ୍ଥାନ ଅଞ୍ଚଳର ଜଣେ ମାଫିଆ ସମେତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏଥିରେ ନୀଳ ପଥର ମାଫିଆ ବ୍ୟତୀତ ଅନ୍ୟ 3 ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଟମକା ଫରେଷ୍ଟ ରେଞ୍ଜ ଅଧୀନ ରାଇଘାଟି ଅଞ୍ଚଳରେ ଶନିବାର ବନ ବିଭାଗ ଚଢ଼ାଉ କରିଥିଲା ରାତିରେ। ରାଜସ୍ଥାନ ଅଞ୍ଚଳର ମାଫିଆ କୁଲଦୀପ ସିଂ, ବରଗଡ଼ ଜିଲ୍ଲାର ଭି ରାଜାବାବୁ, ରାଇଘାଟି ଗ୍ରାମର ଇନ୍ଦ୍ରଜିତ ମୁଣ୍ଡା ଏବଂ ଦେବେନ ମୁଣ୍ଡାଙ୍କୁ ଘଟଣାସ୍ଥଳରୁ କାବୁ କରାଯାଇଥିଲା। ସେମାନଙ୍କ ପାଖରୁ ଟାଟା ଏସି ଗାଡ଼ି ସହିତ ପ୍ରାୟ 600 କେଜି ମୂଲ୍ୟବାନ ନୀଳପଥର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ କୁଲଦୀପ ସିଂଙ୍କୁ ଏହି ଚୋରା ନୀଳପଥର ଚାଲାଣ ରାକେଟର କିଙ୍ଗପିନ୍ ବୋଲି କୁହାଯାଉଛି। ଭୁବନେଶ୍ୱରରେ ରହି କୁଲଦୀପ ସିଂ ଏହି ନୀଳପଥର ଚୋରା କାରବାର ଚଳାଉଥିଲା। ରାକେଟ ସହିତ ଜଡ଼ିତ ଆହୁରି କିଛି ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ରେଞ୍ଜର କହିଛନ୍ତି। ବନ ବିଭାଗରେ ଚଢ଼ାଉ ପରେ ଅଞ୍ଚଳରେ ଚୋରା ନୀଳପଥର ଚାଲାଣ ରାକେଟର ଚର୍ଚ୍ଚା ବଢ଼ିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ହୋଟେଲ ମେଫେୟାର ସମ୍ମୁଖରେ ନୀରବ ପ୍ରତିବାଦ। ମହାନଦୀ ଟ୍ରିବ୍ୟୁନାଲଙ୍କର ଗସ୍ତକୁ ନେଇ ପ୍ରତିବାଦ ପ୍ରଦର୍ଶନ। ମହାନଦୀ ଟ୍ରିବ୍ୟୁନାଲ ରାଜ୍ୟ ଅତିଥି ଭବନରେ ନ ରହି କାହିଁକି ପଞ୍ଚତାରକା ହୋଟେଲରେ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରତିବାଦକାରୀ। ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଅଭିଯୋଗ କରିଛି ସଂଗଠନ। ମହାନଦୀ ଟ୍ରିବ୍ୟୁନାଲ ଫେବୃଆରୀ 26ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ 5 ଦିନ ରହି ଓଡ଼ିଶା ଗସ୍ତରେ ଅଛନ୍ତି। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବାକୁ ଥିବାବେଳେ ପୁଣି ଥରେ ଗସ୍ତକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ବିରୋଧ କରିଛି। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, କଟକ, ପାରାଦୀପ, ଆଠମଲ୍ଲିକ, ଭୁବନେଶ୍ୱର ଆଦି ପ୍ରାୟ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ପ୍ରତିବାଦ କରାଯାଉଛି। ଏ ପ୍ରତିବାଦରେ ସଂଗଠନର କର୍ମକର୍ତ୍ତା ଅଂଶଗ୍ରହଣ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦିବ୍ୟ ଆବିର୍ଭାବ ତିଥି ବା ଶ୍ରୀ ଗୌର ପୂର୍ଣ୍ଣିମା ମହୋତ୍ସବ ଅତି ଆଡମ୍ବର ସହକାରେ ପାଳିତ ହୋଇଛି। ଏହି ଅବସରରେ ଭବ୍ୟ ଫୁଲ ହୋଲିର ଆୟୋଜନ କରାଯାଇଥିଲା। ଗୌରାଙ୍ଗ ସେବା ଫାଉଣ୍ଡେସନ, ହରେକୃଷ୍ଣ ମୁଭମେଣ୍ଟ ପୁରୀ ଏବଂ ଦ ଅକ୍ଷୟ ପାତ୍ର ଫାଉଣ୍ଡେସନ ଦ୍ୱାରା ମିଳିତ ଭାବରେ ଆୟୋଜିତ ହେଉଛି। ଏହି ଉତ୍ସବରେ ଶ୍ରଦ୍ଧାଳୁମାନେ ଝୁଲଣ ଉତ୍ସବର ଆନନ୍ଦ ନେବା ସହିତ ପ୍ରସାଦ ସେବନ କରିଥିଲେ। ପଶ୍ଚିମବଙ୍ଗରେ ଚାଲିଥିବା ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ସହାୟତା ପାଇଁ ଓଡ଼ିଶାର ଜୁଡିସିଆଲ ଅଫିସରଙ୍କର ଏକ ନ୍ୟାୟିକ ଟିମ୍ ପଶ୍ଚିମବଙ୍ଗ ଯିବାକୁ ପ୍ରସ୍ତୁତ ହେଉଛି। 10 ଜଣ ଜୁଡିସିଆଲ ଅଫିସର ଆସନ୍ତା ସପ୍ତାହରେ ପଶ୍ଚିମବଙ୍ଗ ଗସ୍ତ କରିବେ ବୋଲି ହାଇକୋର୍ଟଙ୍କ ସୂତ୍ରରୁ ଜଣାପଡ଼ିଛି। ପଶ୍ଚିମବଙ୍ଗ ଭୋଟର ତାଲିକାରେ ଥିବା ବଡ଼ ଧରଣର ତ୍ରୁଟିକୁ ସଂଶୋଧନ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେଠାରେ ବିଚାରପତିଙ୍କର ଅଭାବ ଥିବାରୁ କୋର୍ଟଙ୍କ ପରାମର୍ଶ ଅନୁଯାୟୀ ଓଡ଼ିଶା ଓ ଝାଡ଼ଖଣ୍ଡ ସହାୟତା ନେବାକୁ ନିଷ୍ପତ୍ତି ନିଆଯାଇଛି। ଏ ଅଫିସରମାନେ ଭୋଟର ତାଲିକାକୁ ପୁଙ୍ଖାନୁପୁଙ୍ଖ ଭାବରେ ପରଖିବେ ଏବଂ ସମସ୍ତ ଅଭିଯୋଗର ଫଇସଲା କରିବେ। ଏହା ପୂର୍ବ ପ୍ରକ୍ରିୟାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଭୋଟରମାନଙ୍କ ପାଇଁ ଆଧାର କାର୍ଡ, ମାଧ୍ୟମିକ ପରୀକ୍ଷା ପାସ୍ ସାର୍ଟିଫିକେଟ୍ ସହିତ ଆଡମିଟ୍ କାର୍ଡକୁ ଗ୍ରହଣ କରାଯିବ। Hotel and Restaurant Association of ଓଡ଼ିଶାର 40ତମ ବାର୍ଷିକ ଉତ୍ସବ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ହୋଟେଲ ହଲିଡେ ରିସର୍ଟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶାରେ ପର୍ଯ୍ୟଟନର ବିକାଶ, ପର୍ଯ୍ୟଟକଙ୍କର ସୁବିଧା ଓ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ନୀତି ସମ୍ପର୍କରେ ଆଲୋଚନା ହୋଇଛି। ରାଜ୍ୟରେ ହୋଟେଲିୟର୍ସଙ୍କର ସୁବିଧା ବିକାଶ ପାଇଁ ରାଜ୍ୟ ସରକାର ଉନ୍ନତିମୂଳକ ପ୍ରକଳ୍ପ ହାତକୁ ନେଇଥିବା ଏବଂ ସେଥିପାଇଁ କାର୍ଯ୍ୟ କରାଯାଉଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଶୀଘ୍ର 1500 ଏକର ପ୍ରସ୍ତାବିତ ଜାଗାରେ ଶାମୁକା ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବ। ସିନେମା ହଲ୍ ପ୍ରତିଷ୍ଠା ସହିତ ପର୍ଯ୍ୟଟନସ୍ଥଳୀର ବିକାଶ ମଧ୍ୟ କରାଯିବ। ଏ ଅବସରରେ ହାରୋର ପ୍ରତିଷ୍ଠାତା ସଦସ୍ୟ ଓ ସେମାନଙ୍କ ପରିବାର ଲୋକଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମଧ୍ୟରେ ଟେଣ୍ଟ ବାନ୍ଧିବା ସହିତ ଚେୟାର ପଡ଼ିବାରୁ ଅସନ୍ତୋଷ। ପଶ୍ଚିମଦ୍ୱାର ସମ୍ମୁଖରେ କିଛି ଭକ୍ତ ଟେଣ୍ଟ ବାନ୍ଧି ଚେୟାର ପକାଇ ବସି କିଛି କାର୍ଯ୍ୟକ୍ରମ କରୁଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ମାଳମାଳ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏଭଳି ଟେଣ୍ଟ ବନ୍ଧା ହୋଇ କାର୍ଯ୍ୟକ୍ରମ ହେଉଥିବାରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ସହରରେ କିଛି ବୁଦ୍ଧିଜୀବୀମାନଙ୍କର ନଜରକୁ ଆସିବା ପରେ ତୁରନ୍ତ ସିଂହଦ୍ୱାର ଥାନାକୁ ଖବର ଦିଆଯାଇଥିଲା। ଖବର ପାଇ ସିଂହଦ୍ୱାର ଥାନା ପୋଲିସ ପଶ୍ଚିମଦ୍ୱାର ସମ୍ମୁଖ ପରିକ୍ରମା ପ୍ରକଳ୍ପ ନିକଟକୁ ଆସି ଟେଣ୍ଟ ଖୋଲିବାକୁ ନିର୍ଦ୍ଦେଶ ଦେବା ପରେ ଏହା ଖୋଲାଯାଇଥିବା ଜଣାପଡ଼ିଛି। ସମସ୍ତେ ଗୁଜରାଟ ଭକ୍ତ ହୋଇଥିବା ବେଳେ ସେମାନେ ପରିକ୍ରମା ପ୍ରକଳ୍ପ ମଧ୍ୟରେ କିଛି ପୂଜା କରୁଥିବା ଜଣାପଡ଼ିଛି। ପୁରୀ ସମୁଦ୍ରରେ ଅଘଟଣ। ବିଷାକ୍ତ ମାଛ କାମୁଡ଼ିବାରୁ ପୁରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ ପର୍ଯ୍ୟଟକ। ଆହତ ପର୍ଯ୍ୟଟକ ହେଉଛନ୍ତି ରାୟଗଡ଼ାର ହୃଷିକେଶ ସାହୁ ଓ ଖୋର୍ଦ୍ଧା ଅଞ୍ଚଳର ପ୍ରକାଶ କୁମାର ସାହୁ। ବିଷାକ୍ତ ମାଛ କାମୁଡ଼ିବା ଯୋଗୁଁ ଉଭୟଙ୍କ ପାଦରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ସମ୍ପୃକ୍ତ ସ୍ଥାନ କଳା ପଡ଼ିଯାଇଛି। ଚିକିତ୍ସା ପାଇଁ ଉଭୟଙ୍କୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ପର୍ଯ୍ୟଟକଙ୍କୁ ଏକ ସାଙ୍କୁଚ ମାଛ ଆକ୍ରମଣ କରିଥିବା ସୂଚନା ରହୁଛି।